ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛୁ। ତେବେ ପୂର୍ବ ଅଧ୍ୟାୟରେ ଆମେମାନେ 2023ରେ ହେବାକୁ ଥିବା ରାହୁ ଗୋଚର କ୍ରମରେ ଧନୁରାଶି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ରାହୁଙ୍କର ଗୋଚର 2023ରେ ହେବା ଦ୍ୱାରା ମକର ରାଶି ଉପରେ ଏହାର କି ପ୍ରଭାବ ରହିବ, ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ରାହୁର ଜ୍ୟୋତିଷ ଶାସ୍ତ୍ରରେ ବିସ୍ତୃତ ବର୍ଣ୍ଣନା ମିଳେ। ପୁରାଣମାନଙ୍କରେ ରାହୁକୁ ବୃତ୍ତାକାର କୁହାଯାଇଅଛି। ଏହାର କୌଣସି ପିଣ୍ଡ ନାହିଁ। ଆକାଶମଣ୍ଡଳରେ ଏକ ନିଶ୍ଚିତ ସ୍ଥାନରେ ସୂଚକକୁ ଭାଗ କିମ୍ବା ସମ୍ପାତକୁ ରାହୁ ଏବଂ ଅନ୍ୟ ଭାଗକୁ କେତୁ ବୋଲି ମନାଯାଇଅଛି। ଏହା ସହିତ ରାହୁ ଛାୟାଗ୍ରହ ମଧ୍ୟ ଅଟେ। ପୃଥିବୀର ଉତ୍ତର ଧ୍ରୁବକୁ ମଧ୍ୟ ରାହୁ କୁହାଯାଏ। ରାହୁକୁ ବୁଝିବାକୁ ହେଲେ ପ୍ରଥମେ ଜାଣିବା ଉଚିତ ଏହାର ସ୍ୱଭାବ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଗ୍ରନ୍ଥରେ ରାହୁକୁ ମାୟାବୀ ଗ୍ରହ ମଧ୍ୟ କୁହାଯାଇଅଛି। ଏହାକୁ ବୁଝିବା ବହୁତ ମୁସ୍କିଲ। ଏଣୁ ଏହା ବିଷୟରେ କୁହାଯାଏ କି କଳିଯୁଗରେ ରାହୁ ହିଁ ଏକମାତ୍ର ଏପରି ଗ୍ରହ ଅଟେ ଯେ ରାଜାକୁ ରଙ୍କ କରିବାର କ୍ଷମତା ରଖିଥାଏ। କଳିଯୁଗରେ ଏହାକୁ ବହୁତ ପ୍ରଭାବୀ ମନାଯାଇଅଛି। ରାହୁ ଯଦି କୁଣ୍ଡଳୀରେ ଠିକ୍ ଅବସ୍ଥାରେ ରହିଥାଏ, ତେବେ ଏହା ଆଶାରୁ ଅଧିକ ଗୁଣ ଉତ୍ତମ ପରିଣାମ ମଧ୍ୟ ଦେଇଥାଏ। ଇଏ ରାତାରାତି ଭାଗ୍ୟ ବଦଳାଇବା ଗ୍ରହ ଅଟେ। ଏଣୁ ରାହୁ ଗ୍ରହକୁ କମ୍ ଆଙ୍କିବାର ଭୁଲ କେବେ ମଧ୍ୟ କରିବା ଅନୁଚିତ। ରାହୁ ନିଜ ଦଶା ଏବଂ ବିଶେଷ ଗୋଚର ସମୟରେ ଏପରି ରଙ୍ଗ ଦେଖାଏ, ଯାହାକୁ ଜୀବନରେ କଳ୍ପନା କରିବା ମଧ୍ୟ ବହୁତ କଠିନ ହୋଇଥାଏ। ଦର୍ଶକ ବନ୍ଧୁ, ମକର ରାଶିର ଜାତକ ପାଇଁ ରାହୁ ଉକ୍ତ ବର୍ଷର ପ୍ରାରମ୍ଭରେ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ। ଏହି ସମୟ ଆପଣଙ୍କ ଜୀବନର ଉତ୍ଥାନ ପତନର ସ୍ଥିତି ନେଇ ଆସିବ। ପାରିବାରିକ ସମ୍ବନ୍ଧ କିଛି ଦୁର୍ବଳ ରହିବ। ଆପଣଙ୍କୁ ପାରିବାରିକ ଜୀବନରେ ସାମଞ୍ଜସ୍ୟ ଆଣିବା ପାଇଁ ବହୁତ ଅଧିକ ପ୍ରୟାସ କରିବାକୁ ପଡ଼ିପାରେ, କାରଣ ଘରର ପରିବେଶ କିଛି ଅଶାନ୍ତି ବା ଅଶାନ୍ତ ହୋଇପାରେ। ଏହି ସମୟରେ କିଛି ଅଲଗା ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ। ଏଣୁ ଆପଣଙ୍କୁ ଶାନ୍ତିର ସହିତ କାମ ନେବାକୁ ହେବ ଏବଂ ଧୈର୍ଯ୍ୟର ସହିତ ବଡ଼ରୁ ବଡ଼ ବିଷୟକୁ ମଧ୍ୟ ସରଳତାର ସହିତ ବୁଝିବା ଏବଂ ବୁଝାଇବାକୁ ଚେଷ୍ଟା କରିବା ଉଚିତ। ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ଥାନ ପତନ ଦେଖିବାକୁ ମିଳିପାରେ, ପରନ୍ତୁ ଏହି ସମୟରେ ଆପଣ କୌଣସି ସମ୍ପତ୍ତି କିଣିବାରେ ସଫଳ ହୋଇପାରନ୍ତି। ଅପ୍ରେଲ ଶେଷରୁ ଅଗଷ୍ଟ ଶେଷ ସମୟ ମଧ୍ୟରେ ପାରିବାରିକ ଜୀବନରେ ବଡ଼ ପରିବର୍ତ୍ତନ ହୋଇପାରେ। ଏଣୁ ବହୁତ ସାବଧାନ ରୁହନ୍ତୁ ଏବଂ ଘରର ପ୍ରତ୍ୟେକ ଗତିବିଧିକୁ ପୁରା ଧ୍ୟାନ ଦିଅନ୍ତୁ। ରାହୁ ଗୋଚର 2023ର ଅନୁସାରେ 30 ଅକ୍ଟୋବର ପରେ ରାହୁ ଆପଣଙ୍କ ତୃତୀୟ ଭାବରେ ପ୍ରବେଶ କରିଯିବେ। ଏଠାରେ ରାହୁ ଆପଣଙ୍କୁ ପରାକ୍ରମ ଦେବେ। ଆପଣଙ୍କ ବେପାରରେ ସଙ୍କଟକୁ ନେଇ ଆଗକୁ ବଢ଼ିବାରେ ପସନ୍ଦ କରିବେ ଏବଂ ଏଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଯଦି ଆପଣ କୌଣସି ଖେଳାଳି ଅଟନ୍ତି, ତେବେ ଏହି ସମୟରେ ଆପଣଙ୍କ ପ୍ରତିଭାର ଉନ୍ନତି ହେବ। ଆପଣଙ୍କୁ ମାନ ସମ୍ମାନ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଉତ୍ତମ ହେବ। ରାହୁର ଏହି ତୃତୀୟ ଭାବରେ ଗୋଚର ଆପଣଙ୍କୁ ଉତ୍ତମ ସଫଳତା ପ୍ରଦାନ କରିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କ ସ୍ଥିତି ପ୍ରବଳ କରାଇବ। ଏହା ଆପଣଙ୍କ କ୍ୟାରିୟରରେ ନୂଆ ଚେହେରା କରି ଗଢ଼ି ତୋଳିପାରେ। ଏହା ସହିତ ନୂଆ ଅବସରର ସମ୍ଭାବନା ମଧ୍ୟ ମିଳିପାରେ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ନୂତନତା ଏବଂ ଆଧୁନିକତା ଆଣିବା ଆବଶ୍ୟକ ହେବ। ଏହା ଆପଣଙ୍କୁ ନୂଆ କାର୍ଯ୍ୟ ଅଙ୍ଗ, ଟେକ୍ନିକ୍, ଦକ୍ଷତା ଏବଂ ବିପଣନ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ପ୍ରେରିତ କରିପାରେ। ଆପଣଙ୍କ କ୍ୟାରିୟର ମାମଲାରେ ସତ୍ୟନିଷ୍ଠ, ଉଦ୍ୟମଶୀଳତା ଏବଂ ବିଶ୍ୱାସ ଆଧାରିତ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ପ୍ରେମ ସମ୍ବନ୍ଧରେ କଥାବାର୍ତ୍ତା ଏବଂ ବୁଝାମଣାର ମହତ୍ତ୍ୱ ବଢ଼ିପାରେ। ଏହି ସମୟ ଆପଣଙ୍କ ସମ୍ପର୍କରେ ବିଶ୍ୱାସ ଏବଂ ଭରସାର ମାମଲା ହୋଇପାରେ। ଆପଣଙ୍କୁ ବ୍ୟବସାୟରେ ନୂଆ ଅବସର ପ୍ରାପ୍ତ ମିଳିପାରେ ବା ହୋଇପାରେ। ଆପଣଙ୍କୁ ସ୍ୱତନ୍ତ୍ର ବେପାର କରିବା ପାଇଁ ଆକର୍ଷିତ କରାଯାଇପାରେ। ସମ୍ଭବତଃ ନୂଆ ବେପାର ଆରମ୍ଭ କରିପାରନ୍ତି ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ସ୍ୱତନ୍ତ୍ରତାର ଆନନ୍ଦ ଉଠାଇ ମଧ୍ୟ ପାରନ୍ତି। ଉକ୍ତ ବର୍ଷ ନୂଆ ଶିକ୍ଷାର ଅବସର ପ୍ରାପ୍ତ ହୋଇପାରେ। ଆପଣଙ୍କ ପାଖରେ ବିଦ୍ୟାଳୟ ନାମାଙ୍କନ କିମ୍ବା ଶିକ୍ଷାବର୍ଷଗତର ନୂଆ ପାଠ୍ୟକ୍ରମ କିମ୍ବା ପାଠ୍ୟକ୍ରମର ଚୟନ କରିବାର ସୁଯୋଗ ମିଳିପାରେ। ଆପଣଙ୍କୁ ପ୍ରୌଦ୍ୟୋଗିକ ଏବଂ ବିଜ୍ଞାନର କ୍ଷେତ୍ରରେ ଅଧିକ ରୁଚି ହୋଇପାରେ। ଆପଣ ନବୀନତମ ଟେକ୍ନିକ୍ ବିଷୟରେ ଜାଣିବା ସୁଯୋଗ ପାଇପାରନ୍ତି ଏବଂ ଆପଣଙ୍କ ଯାତାୟାତ ଜୀବନରେ ଏହି ଟେକ୍ନିକକୁ ମଧ୍ୟ ସାମିଲ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆମର ପୂର୍ବ ଅଧ୍ୟାୟମାନଙ୍କୁ ଦେଖିବାକୁ ଚାହାନ୍ତି, ତେବେ ଉପରେ ଥିବା I ବଟନକୁ ଟଚ୍ କରି ଆପଣ ପୂର୍ବ ଅଧ୍ୟାୟମାନଙ୍କର ଫଳାଫଳ ଦେଖିବାକୁ ପାଇବେ। ତେବେ ଏବେ ଆସନ୍ତୁ କେତୋଟି ଉପାୟ ବିଷୟରେ ଜାଣିବା। ତ ପ୍ରଥମ ଉପାୟଟି ହେଉଛି, ଶନିବାର ଦିନ ଆପଣଙ୍କୁ କଳା ରାଶିର ଦାନ କୌଣସି ମନ୍ଦିରରେ କରିବା ଉଚିତ। ଉପାୟ ନମ୍ବର 2, କୌଣସି ପ୍ରକାରର ନିଶା ସେବନ କରନ୍ତୁ ନାହିଁ। ଉପାୟ ନମ୍ବର 3, କୁସଙ୍ଗ ଠାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ପରାମର୍ଶ ଆମଠାରୁ ଚାହୁଁଥାନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ଯାଇ ଜଏନ୍ ବଟନକୁ ଟଚ୍ କରି ପ୍ରଥମେ ଜଏନ୍ କରିନିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ଲେଖି ପଠାଇଲେ ତା'ର ଉତ୍ତର କମେଣ୍ଟ ମାଧ୍ୟମରେ ଆପଣ ପାଇପାରିବେ। ତେବେ ଏହି ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ।